ଚଳିତ ବର୍ଷ ରେମୁଣା ବ୍ଲକସ୍ତରୀୟ ବିଜ୍ଞାନ ମେଳା ଡିସେମ୍ବର 6 ତାରିଖ ମଙ୍ଗଳବାର ପୂର୍ବାହ୍ନରେ ବିଇଓ କାଳନ୍ଦୀ ସୋରେନଙ୍କ ଅଧ୍ୟକ୍ଷତାରେ ନୂଆପାଡ଼ିଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟବକ୍ତା ଭାବେ ଡକ୍ଟର ଶାନ୍ତନୁ ଦାସ, ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ରାଉତ, ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ଜିଲ୍ଲା ପରିଷଦ ସଭ୍ୟା କଲ୍ୟାଣୀ ବାରିକ, ଏବିଓ ତଥା ବିଆର୍ସିସି ଶୈଳବାଳା ବେହେରା, ଏବିଓ ମଞ୍ଜୁରାଣୀ ବେହେରା, ବଳରାମ ନାୟକ, ବିଜ୍ଞାନ ମେଳା ସମ୍ପାଦକ ସନ୍ତୋଷ କୁମାର ସେଠୀ, ସଂଯୋଜକ ନୂଆପଡ଼ି ହାଇସ୍କୁଲର ପ୍ରଧାନ ଶିକ୍ଷକ ଗୋପାଳ ଚନ୍ଦ୍ର ଶିଅଳ, ରସଲପୁର କ୍ଲଷ୍ଟର ସିଆର୍ସିସି ଜ୍ୟୋତିର୍ମୟୀ ଆଚାର୍ଯ୍ୟ ପ୍ରମୁଖ ମଞ୍ଚାସୀନ ହୋଇ ବିଜ୍ଞାନର ଉପକାରିତା ବିଷୟରେ ବିଶଦ ଭାବେ ଆଲୋଚନା କରିଥିଲେ। ପ୍ରାରମ୍ଭିକ ଭାବେ ମଞ୍ଚ ଆହ୍ୱାନ ସତ୍ୟଭାମା ମୁଦୁଲି ଏବଂ ଗୌରାଙ୍ଗ ପଢ଼ିଆରୀ ତୁଲାଇଥିଲେ। ନୂଆପଡ଼ି ହାଇସ୍କୁଲ ଛାତ୍ରଛାତ୍ରୀ ସ୍ୱାଗତ ସଙ୍ଗୀତ ଗାନ କରିଥିଲା ବେଳେ ସ୍ୱର ସଂଯୋଜନା ପଦ୍ମାବତୀ ଦଳେଇ କରିଥିଲେ। ବହୁ ଦୂର ଦୂରାନ୍ତ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ନିଜ ନିଜର ବିଜ୍ଞାନ ପ୍ରକଳ୍ପ ବିଚାରକଙ୍କ ସମ୍ମୁଖରେ ରଖି ତାହାକୁ ପ୍ରଦର୍ଶନ କରିଥିଲେ। ପ୍ରଧାନ ଶିକ୍ଷକ ଗୋପାଳ ଶିଅଳ, ବିଶ୍ୱଜିତ ଦାସ, ରଞ୍ଜିତା ବିଶ୍ୱାଳ, ନିବେଦିତା ଜେନା, ମିନତୀ ବିଶ୍ୱାଳ, ଚିତ୍ତରଞ୍ଜନ ଦଳାଇ, ସୁଜାତା ଦାସ, ହାସିନାରାଣୀ ପାତ୍ର, ଅଭିମନ୍ୟୁ ମାହାର୍ନା, ପ୍ରତ୍ୟୁଷ ଷଡ଼ଙ୍ଗୀ, ମିନତୀ ମହାପାତ୍ର, ନିରୁପମା ରାଉତ, ରୁକ୍ମଣୀ ପଣ୍ଡା, ଲଳିତ ନାରାୟଣ ମହାପାତ୍ର, ସିଆର୍ସିସି ପ୍ରଫୁଲ୍ଲ କୁମାର ବିଶ୍ୱାଳ, ସୁନାମଣି ଜେନା, ବିଶ୍ୱନାଥ ପ୍ରଧାନ, ରଞ୍ଜିତା ରାଉତ, ଜୟନ୍ତୀ ଦାସ, ରମେଶ ଚନ୍ଦ୍ର ଖଣ୍ଡା, ଆନନ୍ଦ କୁମାର ଗିରି, ସଞ୍ଜୟ କୁମାର ସ୍ୱାଇଁ, ଅକ୍ଷୟ କୁମାର ରାୟ, ମନୋରଞ୍ଜନ ଦାସ, ଜ୍ୟୋତିର୍ମୟୀ ଆଚାର୍ଯ୍ୟ, ନିବେଦିତା ନାୟକ, ବ୍ରଜମୋହନ ବିନ୍ଧାଣୀ, କମଳାକାନ୍ତ ବାରିକ, ରାଧାରଞ୍ଜନ ଦାସ, ଅନ୍ତର୍ଯ୍ୟାମୀ କର, ସୁଭାଶିଷ ମାଝୀ ପ୍ରମୁଖ ବିଜ୍ଞାନ ମେଳା କାର୍ଯ୍ୟକୁ ସୁଚାରୁ ରୂପେ।